ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗିର ଚ୍ୟାନେଲ ତରଫରୁ ଆପଣମାନଙ୍କୁ 2025ର ଅଭିନନ୍ଦନ। ସୋସିଆଲ ୱାର୍କର ବଲାଙ୍ଗିର ଚ୍ୟାନେଲ ସବୁବେଳେ ଲୋକମାନଙ୍କୁ ଆୱାରନେସ୍, ସଚେତନର ମାନେ ଭିଡିଓ ମାନେ ଛାଡ଼ସି, ସଚେତନର ବାର୍ତ୍ତାର ଭିଡିଓ କ୍ଲିପ୍ ମାନେ ବି ଛାଡ଼ସି। ଆଜିର ଭିଡିଓ ମୋର ହେଲା ଯେ ବର୍ତ୍ତମାନ ଯୁଗର ପୁଅ ଝିଅମାନେ କେନ୍ତା କରି ଭଲସେ ରହିବେ ଆଉ ଛାତ୍ରଛାତ୍ରୀମାନେ କେନ୍ତା କରି ଆୱାର ହେଇପାରବେ, ଏ ଭିଡିଓଟା ସେଥିର୍ଲାଗି। କାରଣ ହେଲା ଆପଣମାନେ ବି ସମସ୍ତେ ଦେଖୁଛନ୍ ବିଭିନ୍ନ ସୋସିଆଲ ମିଡିଆରେ, ବିଭିନ୍ନ ଭିଡିଓ ମାଧ୍ୟମରେ ଅନେକ କଲେଜ ଛାତ୍ରଛାତ୍ରୀମାନେ ବି କେନ୍ତା ପ୍ରକାରର ଭିଡିଓ ମାନେ ଇଆଡ଼େ ହାତେ ବିୟର ଧରିଥିବେ ଆର୍ ଇଆଡ଼େ ଗୋଟେ ଗୋଟେ ଭିଡିଓ କ୍ଲିପ୍ ବନେଇକରି ଝିଅମାନେ ବି ନାଚୁଥିବେ, ପୁଅମାନେ ବି ନାଚୁଥିବେ। ତାପରେ ସୋସାଇଟି ଭିତରେ ଯେନ୍ ଆମେ ରହୁଛୁ, ସମାଜ ଭିତରେ ଯେନ୍ ରହୁଛୁ, ଇ ସୋସାଇଟି ଆଉ ଇ ସମାଜକେ ଆଗକେ ବଡ଼ ମାନେ କଷ୍ଟ ବର୍ତ୍ତମାନ ତ ଭୋଗି ସାରିଲୁନ, ଆଗକେ ଆର୍ ଭୋଗମା। କାହିଁକି ମାନେ ସୋସାଇଟି ଭିତରେ ଆମେ ରହୁଛୁ, କିନ୍ତୁ ସୋସାଇଟି କିମ୍ବା ସିନିୟର ଲୋକମାନଙ୍କର କଥାକେ ଆମେ ଅନେକ ଲୋକ, ବର୍ତ୍ତମାନର ପୁଅ ଝିଅମାନେ, ସମସ୍ତେ ତ ନେଇ, ସେ ବର୍ତ୍ତମାନର ପୁଅ ଝିଅମାନେ ନେଇ ମାନବାର। ବାପା ମା ମାନଙ୍କୁ କହୁଛନ୍ ଆମେ କଲେଜ ଯାଉଛୁ, କିନ୍ତୁ କଲେଜ ନାଇଁ ଯାଇକରି ବି ଭିନ୍ନ ଧାରାରେ ସେମାନେ ଇଆଡ଼େ ସିଆଡ଼େ ବୁଲିକରି ଫେର ନିଜର ଘରକେ ବ୍ୟାକ୍ କରୁଛନ୍। ଇଥିର ଦ୍ୱାରା କାଣା ହେବା? ଆଗନ୍ତୁକ ଆଉ ଯେନ୍ ବର୍ତ୍ତମାନର ଛୁଆମାନେ ବଡ଼ ହେଇକରି ସେମାନଙ୍କର ଭୁରକୁଟି ମାନକେ ଦେଖୁଛନ୍, ସେମାନେ ସେ ଜିନିଷକେ ମାନେ ଯଦି ଆକ୍ସେପ୍ଟ କରିଦେଲେ ବୋଲେ ଆଗନ୍ତୁକ ଦିନ ମାନକେ ଇ ପୁଅ ଝିଅମାନେ ପୁରା ଗୋଟେ ତାଙ୍କର ଫ୍ୟୁଚର ଉପରେ ନଷ୍ଟ ଆସୁଛି। ତ ମୁଇଁ ଆପଣମାନଙ୍କୁ ବତାବାର ଲାଗି ଚାହୁଁଛେ, ଗୋଟେ ଜଷ୍ଟ ଛୋଟିଆ କାହାଣୀଟେ ମୁଇଁ ଆପଣମାନଙ୍କୁ କହେମି ଯେ ବର୍ତ୍ତମାନର ପୁଅମାନେ କେନ୍ତା ବେଡ଼ା ହେଇଯାଉଛନ୍ ଆଉ ଝିଅମାନେ କେନ୍ତା କରି ବେଡ଼ା ହେଇଯାଉଛନ୍ ଆଉ ନିଜର ଲାଇଫକେ ମାନେ ବାପା ମାର ପଇସା ପତର, ବାପା ମାଙ୍କର ଇନକମ୍ରେ ସେମାନେ ଏସ୍ ଆରାମ କରି କରି ଖାଉଛନ୍ ଆଉ ନିଜର ଫ୍ୟୁଚରକେ ନଷ୍ଟ କରୁଛନ୍, ଯଦ୍ୱାରା କି ତାଙ୍କୁ କିଏ ଝିଅମାନଙ୍କୁ ପୁଅ ନେଇ ମିଳିବାର ଆର୍ ପୁଅମାନଙ୍କୁ ଝିଅ ବି ଟାଇମ୍ ପଡ଼ିଲେ ନେଇ ମିଲେ, ସେମାନେ ବର୍ବାଦ ହେଇକରି ବୁଲୁଛନ୍। ତ ଗୋଟେ ପୁଅଟେ ଗୋଟେ ଗାଁରୁ ଯାଇକରି, ମୁଁ ଗୋଟେ କାହାଣୀଟେ କହିବାର୍ ଲାଗି ଚାହୁଁଛେ, ଛୋଟିଆ କାହାଣୀ। ଗୋଟେ ପିଲାଟେ ମାନେ 10th class ପଢ଼ବାର୍ ଲାଗି ତାଙ୍କର ମାମୁଁ ଘରକେ ଗଲେ ଆଉ ତାଙ୍କର ମାମୁଁ ଘରେ ସେ ତାମାନେ ରହିକରି ମାନେ ପାଠ ପଢ଼ିକରି ମୁଇଁ କେନ୍ତା କରି ଆଗକେ ବଢ଼ି ପାରମି ବୋଲିକରି ତାଙ୍କର ବାପା ମା ବି ତାଙ୍କୁ ପଠାଲେ। 20-25 ବର୍ଷ ଆଗର କଥା ଯଦି ଆପଣମାନେ ଦେଖିବେ, ଅନେକ ଲୋକ ମାମୁଁ ଘର ମାନକେ ରହିକରି ପଢ଼ୁଥିଲେ, ଯଦ୍ୱାରା କି ଡିଷ୍ଟାନ୍ସ ବା ଦୂରତା ରହିଲେ, ଜାଗା ବଦଳାଲେ ଭଲ ଛୁଆ ପାଠ ଜାନବା ବୋଲିକରି ବାପା ମା ମାନେ ନିଜର ମାମୁଁ ଘର ମାନକେ ପଢ଼ଉଥିଲେ। ତ ସେ ପିଲାଟା ବହୁତ ବ୍ରିଲିଏଣ୍ଟ ଥିଲେ, ସ୍ମାର୍ଟ ଥିଲେ, ପାଠ ପଢ଼ୁଥିଲେ। ଆହୁରି ପାଠ ଜାଣବାର୍ ଲାଗି ମାମୁଁ ଘରେ ଯେତେବେଳେ ରହିଲେ, ଯେତେବେଳେ ଆପଣମାନେ ସମସ୍ତେ ଜାଣିଛନ୍, ଗାଁ ଗହଲି ମାନକେ, ଗ୍ରାମାଞ୍ଚଳ ମାନକେ ବନ୍ଧ ଘାଟକେ ଗାଧି ଯିବେ। ଟ୍ୟୁସନ୍ ପଢ଼ି ସାରିଲା ପରେ ଯେତେବେଳେ ବନ୍ଧ ଘାଟକେ ସେମାନେ ତାଙ୍କର ସେ ଭାଇଟା ଆର୍ ଗୋଟେ ସାଙ୍ଗ ସାଙ୍ଗେ ଯେତେବେଳେ ଗାଧି ଯାଉଛନ୍, ସିଆଡ଼ୁ ଦୁଇ ତିନିଟା ଝିଅ ଆସୁଛନ୍ ଆଉ ସେଥିର ଭିତରୁ ଗୋଟେ ଝିଅଟେ ମାନେ ସେ ଯିଏ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ତାଙ୍କୁ ଦେଖିକରି ସେ ହସି ଦଉଛି। ଏଇଟା ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଇଏ ବିଚରା ବହୁତ କଣ୍ଟ୍ରୋଲ ରହିଲେ। ଲାଷ୍ଟକେ ଧୀରେ ଧୀରେ ମାନେ ସେ ପିଲାଟା ସେ ଝିଅକୁ ତାର ମାନେ ବି ପସନ୍ଦ କରବାର ଆରମ୍ଭ କରିଦେଲେ। ଆଉ ସେ ଯେତେବେଳେ ଗାଧେଇକରି ଫିରୁଛନ୍ ବେଲେ ଇଏ ବି ସେ ଟାଇମ୍କେ ଗାଧେଇ ଯାଉଛନ୍। କହିବାର ମାନେ ସେ ଯେତେବେଳେ ହସି ଦଉଛନ୍ ବୋଲେ ଏ ପିଲାଟା ତାମାନେ ଖୁସି ହେଇଯାଉଛନ୍ ଯେ ଇଏ ମୋତେ ଭଲ ପାଉଛେ ବୋଲିକରି। ଧୀରେ ଧୀରେ ଏଇ ପ୍ରକାର ହସା ହସି, ଅତକା ଜିନିଷ କିଛି ନାହିଁ, ହସା ହସିରେ ତାଙ୍କର ମାନେ ପ୍ରେମ କାହାଣୀଟା ଆଗକେ ବଢ଼ଲା। ତାପରେ ଧୀରେ ଧୀରେ ମାନେ ଆପଣମାନେ ସମସ୍ତେ ଜାଣିଛନ୍, ଖରାପ ଭାବବାର କିଛି ନାହିଁ, ଲେଟର ଦେଲେ, ମୋବାଇଲ ସେ ସମୟରେ ହେତେ ନେଥାଇ, କଥାବାର୍ତ୍ତା ଦେଖା ଦୁଖି ହସା ହସିରେ ତାଙ୍କର ଚାଲିଲା। ତ ଯେତେବେଳେ ସେ ଝିଅଙ୍କର ଗୋଟେ ବିବାହ ପ୍ରସ୍ତାବଟେ ଆସିଲା, ସେ ସମୟରେ ଗୋଟେ ଅତି ଦୁଃଖର କଥା ଯେ ସେ ପିଲାଟା ଯିଏକି ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, ପାଠ ବି ଧୀରେ ଧୀରେ ତାଙ୍କର ବର୍ବାଦ ହେଇଥିଲେ ଗଲା। ଝିଅର ପଛେ ସେ ପଢ଼ଲେ ଆଉ ଜାଣବାର୍ ଲାଗି ପାଇଲେ ଯେ ସେ ଝିଅଟା ତାଙ୍କର ମାମୁଁର ପୁଅକେ ପସନ୍ଦ କରିଛନ୍, ଯିଏକି ସେ ଆର୍ମିରେ ସେ ଜଏନ୍ କରିଛନ୍। ତ ଯେତେବେଳେ ସେ ଜାଣିଲେ, ତାଙ୍କର ମୁଡ଼େ ପ୍ରେସର ରହିଲା ଆଉ ତାପରେ ସେ ଆଗକେ ପଛକେ କିଛି ବିଚାର କରି ନାଇଁ ପାରିଲେ, ପାଠ ପଢ଼ା ବି ବର୍ବାଦ ହେଲା।
ପାଠ ପଢ଼ବାରେ ବି ସେ ଇଣ୍ଟରେଷ୍ଟ ନେଇ ନେଲେ। ଆଉ ସେ ଝିଅଟା କେତେବେଳେ ତାଙ୍କର ମାମୁଁର ପୁଅ ସାଙ୍ଗେ ତାଙ୍କର କଥାବାର୍ତ୍ତାର ସମ୍ପର୍କ ବି ଥିଲା, ସିଆଡ଼େ ବି ଚିଠି ଯାଉଥିଲା, ସିଆଡ଼େ ବି କଥାବାର୍ତ୍ତା ଚାଲିଥିଲା। କହିବାର ମାନେ ଯେ ଯେତେବେଳେ ସେ ଭଲ୍ ଷ୍ଟୁଡେଣ୍ଟ ଥିଲେ, ଭଲ୍ ପାଠ ପଢ଼ୁଥିଲେ, ନିଜର ମାମୁଁ ଘରକେ ଯାଇକରି ପାଠ ପଢ଼ିଲେ, ଝିଅ ଯେତେବେଳେ ଟିକେ ହସି ଦଉଛେ ବୋଲେ ଇଏ ଔଷଧ ହେଇକରି ଔଷଧ ବେଡ଼ା ଭଲିଆ ସେ ଭାବିଲେ ଯେ ଝିଅଟା ମୋତେ ବହୁତ ଲାଇକ୍ କରୁଛେ, ପସନ୍ଦ କରୁଛେ ବୋଲିକରି ଆଉ ସେ ପହଁରିଗଲେ। ଆଉ ଯେତେବେଳେ ସେ ଜାଣବାର୍ ଲାଗି ପାଇଲେ ଝିଅଟା ଡବଲ ଗେମ୍ ଖେଲିଛନ୍, ମାନେ ତାଙ୍କର ମାମୁଁର ପୁଅକେ ସେ ପସନ୍ଦ କରୁଛନ୍, ସେ ଜବ୍ କରୁଛେ। ସେଇ ସମୟରେ ଇଏ ତାଙ୍କର ପାଠ ସାଠ ପଢ଼ା ଛାଡ଼ିକରି ଲାଷ୍ଟକେ ପ୍ରିୟ ବନ୍ଧୁମାନେ, ପ୍ରିୟ ଭାଇମାନେ, ପ୍ରିୟ ଭଉଣୀମାନେ, ସେ ପିଲାଟା ପାଗଳ ହେଇଗଲେ। ଆଉ ମାନେ ପ୍ରେମର ପାଗଳ ନେଇ ସେ ପରଛା ତାଙ୍କର ମାଇଣ୍ଡଟା ଅପସେଟ୍ ହେଇଗଲା, କ୍ରାକ୍ ହେଇଗଲା, ଆଉ ସେ ବରା ଭଳିଆ ବୁଲି ବସିଲେ। ତ ଏଇ ଜାଗାରେ ବର୍ତ୍ତମାନ ଯୁଗର ପ୍ରେମିକ ପ୍ରେମିକା ମାନେ କାଣା ବୋଲବେ, ବର୍ତ୍ତମାନ ଯୁଗର ପୁଅ ଝିଅମାନେ ଏଇ ଜିନିଷ କାଣା ଆଖ୍ୟା ଦେବେ? ପ୍ରେମୀ ପାଗଲ। କିନ୍ତୁ ମୁଇଁ କହେମି ସେ ଜିନିଷଟା ହଉଛେ ବେଡ଼ା ପାଗଲ ଆର୍ ବର୍ବାଦିଆ ପାଗଲ ଆଉ ହୁସିଆର ନାଇଁ ହେବାର ପାଗଲ। ତ ଗୋଟେ ଝିଅଟେ ଏଇ ଜାଗାରେ ଯଦି ଗୋଟେ ଜବ୍ ବାଲାକେ ଇଆଡ଼େ ଟାଇମ୍ ପାସ୍ କରୁଛେ, କିନ୍ତୁ ତାର ମାମୁଁର ପୁଅ ଯେହେତୁ ଜବ୍ କରୁଛେ, ଆଗକେ ସେ ଫ୍ୟୁଚର ଦେଖଲା ଆର୍ ତାକୁ ମାଇନସ୍ କଲା, ଆଉ ଇଏ ଚାକିରିଆ ପୁଅ ତାଙ୍କର ମାମୁଁର ପୁଅକେ ସେ ମ୍ୟାରେଜ୍ କଲା। ମୋର କହିବାର ପ୍ରିୟ ବନ୍ଧୁମାନେ, ଭାଇ ଭଉଣୀମାନେ, ଯେ ବର୍ତ୍ତମାନ ଯୁଗରେ କେତେକ ଜାଗାରେ ପୁଅମାନେ ଏନ୍ତା କରୁଛନ୍, କେତେକ ଜାଗାରେ ଝିଅମାନେ ଏନ୍ତା କରୁଛନ୍। ଆମେ ଯେତେ ବି ଛୋଟରୁ ବଡ଼ ହେଇକରି ଆସୁଛୁଁ, ସମସ୍ତେ ଆଜି ନହେଲେ କାଲି ଗୋଟେ ପରିବାରଟେ ଗଣମା। ତ ଏତ୍କି ଭିତରେ ଡେବ୍ରି ଭୁଜିନି ନେ ଦେଖିକରି ଯଦି ଆମେ ନିଜର କ୍ୟାରିୟରକେ ଫୋକସ୍ କର୍ମା ବୋଲେ ଆଗକେ ବଢ଼ି ପାର୍ମା। ଆର୍ ଯଦି ଡେବ୍ରି ଭୁଜିନି କିଏ ହସି ଦେଲେ ବି ଏଇଟା ମତେ ବଢ଼େଇଟେ ପସନ୍ଦ କଲାନ ବୋଲିକରି ଯଦି ଔଷଧ ହେମା, ସେ ତାକେ ଔଷଧ ବେଡ଼ା କୁହାଯିବା ଆଉ ତାଙ୍କର ଲାଇଫଟା ନଷ୍ଟ ହେଇଯିବା। ମୋର କହିବାର ମତଲବ ଯେ ଏବର ଯୁଗର ଯେନ୍ମାନଙ୍କର ବର୍ତ୍ତମାନ ଏଜ୍ ଆଗକେ ଆସୁଛେ, ଇନ୍ ଫ୍ୟୁଚର ସେମାନେ ମ୍ୟାରେଜ୍ କରବାର୍ ଲାଗି ଯାଉଛନ୍ କିମ୍ବା କୌଣସି ଏକ୍ଜାମରେ ପ୍ରିପାରେସନ୍ କରବାର୍ ଲାଗି ଯାଉଛନ୍, ଇ ସବୁ ଧନ୍ଦା ମାନକେ ନାଇଁ ପଡ଼ିକରି ଆପଣମାନେ ନିଜର ଭବିଷ୍ୟତକେ ଦେଖୁନ୍, ନତୁବା ପାଗଲ ହେବାର ଛଡ଼ା କିଛି ନାଇଁ। ନମସ୍କାର,